Hello friends, welcome to our channel Gopinath Study Point. ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ କାର୍ମିକ ପରିଚାଳନାର ଅର୍ଥ, ସଂଜ୍ଞା ଓ ରୂପ। ଆଜି ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଏବଂ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାର୍ମିକ ପରିଚାଳନା କହିଲେ କ'ଣ ବୁଝ ଓ ଏହାର ଗୁରୁତ୍ୱ ଗୁଡ଼ିକ ଆଲୋଚନା କର। ଏହାର ଉତ୍ତର ହେଉଛି, ଉତ୍ପାଦନ ବ୍ୟବସ୍ଥାରେ ମନୁଷ୍ୟ, ଯନ୍ତ୍ରପାତି, ପୁଞ୍ଜି, କଞ୍ଚାମାଲ, ଅର୍ଥ ଇତ୍ୟାଦିର ବ୍ୟବହାର ହୋଇଥାଏ। ଏ ସମସ୍ତ ଉପାଦାନର ଉପଯୁକ୍ତ ବ୍ୟବହାର ହୋଇପାରିଲେ ପ୍ରଗତି ହାସଲ ସମ୍ଭବ ହୋଇପାରିବ। ମନୁଷ୍ୟ ହିଁ ଯନ୍ତ୍ରପାତି, କଞ୍ଚାମାଲ, ଅର୍ଥ ଆଦିର ଉପଯୁକ୍ତ ବ୍ୟବହାର କରିଥାଏ, ଅର୍ଥାତ୍ ପରିଚାଳନା କରିଥାଏ ଓ ଉତ୍ପାଦନକୁ ମଧ୍ୟ ସମ୍ଭବ କରିପାରିଥାଏ। ଏ ସମସ୍ତର ପରିଚାଳନା ପାଇଁ ମନୁଷ୍ୟ ସଦାସର୍ବଦା ସତର୍କତା ଅବଲମ୍ବନ କରିଥାଏ, ବିଭିନ୍ନ ପ୍ରଣାଳୀର ପ୍ରୟୋଗ କରିଥାଏ, ସୂତ୍ର ଅନୁପାତ ମଧ୍ୟ ଧାର୍ଯ୍ୟ କରିଥାଏ, ଯାହାକୁ ଆମେ ଅନ୍ୟ ଅର୍ଥରେ କହିଲେ ସମ୍ପଦ ପରିଚାଳନା ମଧ୍ୟ ହୋଇପାରିବ। ତେବେ ଉତ୍ପାଦନ ପ୍ରକ୍ରିୟାରେ ମନୁଷ୍ୟ ମଧ୍ୟ ଏକ ଉପାଦାନ ଅଟେ, କିନ୍ତୁ ମନୁଷ୍ୟ ଅନ୍ୟାନ୍ୟ ଉପାଦାନ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଟେ। ମନୁଷ୍ୟର ମଧ୍ୟ ଜୀବନ ଅଛି। ସେ କଥା କହିପାରେ, ଭାବ ବ୍ୟକ୍ତ କରିପାରେ, ଅନୁଭବ କରିପାରେ, ସହଯୋଗ ଅଭିଯୋଗ ମଧ୍ୟ କରିପାରେ, ବିବାଦ ଓ ବିଦ୍ରୋହ ସୃଷ୍ଟି କରିବା ସହିତ ଲାଭ କ୍ଷତି ମଧ୍ୟ ଘଟାଇପାରେ। ଏପରି ଗୁଣସମ୍ପନ୍ନ ଉପାଦାନ କଳକାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରିଥାନ୍ତି। ପରିଚାଳକ ଏଠାରେ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଥାନ୍ତି। ଏହାକୁ ସାଧାରଣତଃ କହିବାକୁ ଗଲେ ମାନବ ସମ୍ବଳ ମଧ୍ୟ କୁହାଯାଇପାରେ। ଏହିଭଳି କାର୍ଯ୍ୟରତ ମାନବ ସମ୍ବଳର ପରିଚାଳନାକୁ ହିଁ କାର୍ମିକ ପରିଚାଳନା କୁହାଯାଇଥାଏ। ସୂକ୍ଷ୍ମ ଦୃଷ୍ଟିକୋଣରୁ କହିବାକୁ ଗଲେ ଏହା ଜଣେ ଶ୍ରମିକର ପରିଚାଳନାକୁ ବୁଝାଇଥାଏ, କିନ୍ତୁ ବ୍ୟାପକ ଦୃଷ୍ଟିରୁ କହିବାକୁ ଗଲେ ଏହା ସମଗ୍ର ଶ୍ରମ ସମାଜର ପରିଚାଳନାକୁ ବୁଝାଇଥାଏ। କାର୍ମିକ ପରିଚାଳନା ଉଭୟ କର୍ମ ଓ କର୍ମୀର ଅବସ୍ଥାରେ ଉନ୍ନତି ଆଣିଥାଏ। କାର୍ମିକ ପରିଚାଳନାର ପରିସୀମା କଲ୍ୟାଣ ବ୍ୟବସ୍ଥା, ଶ୍ରମ ବ୍ୟବସ୍ଥା, ଶିଳ୍ପ ସମ୍ପର୍କ ବ୍ୟବସ୍ଥାକୁ ନେଇ ନିର୍ଣ୍ଣୟ ହୋଇଥାଏ। କାର୍ମିକ ପରିଚାଳନାର ତ୍ରିମୁଖୀ ସଞ୍ଚାରଣ ଘଟିଥାଏ। ପ୍ରଥମତଃ ଏହା କର୍ମଚାରୀଙ୍କୁ ଉପାର୍ଜନ ଧାରା, ସମ୍ମାନ ଓ ତୃପ୍ତି ପ୍ରଦାନ କରିଥାଏ। ଦ୍ୱିତୀୟତଃ ମାଲିକଙ୍କୁ ମିତବ୍ୟୟିତା ଏବଂ ପାରଦର୍ଶିତା ମାଧ୍ୟମରେ ପରିତୃପ୍ତ କରିଥାଏ। ତୃତୀୟତଃ ସମାଜ ସୁରକ୍ଷା ପୂର୍ବକ ଆବଶ୍ୟକୀୟ ଦ୍ରବ୍ୟ ଓ ସେବାର ଯୋଗାଣ ପାଇଁ ତତ୍ପରତା ମଧ୍ୟ ପ୍ରଦର୍ଶନ କରିଥାଏ। ମାନବ ସମ୍ବଳର ବିକାଶ ଓ ବିନିଯୋଗ ଯୋଜନା, ମନୋନୟନ, ଚୟନ ଓ ନିଯୁକ୍ତି, ଶିକ୍ଷା, ତାଲିମ, କ୍ୟାରିୟର ଡେଭଲପମେଣ୍ଟ, ନିଯୁକ୍ତି ସର୍ତ୍ତ, ମଜୁରୀ ପରିମାଣ ଓ ପ୍ରଣାଳୀ, କର୍ମାବସ୍ଥା, ସେବା ସର୍ତ୍ତ, ନିଯୁକ୍ତ ଓ ନିଯୋକ୍ତାଙ୍କ ମଧ୍ୟରେ ସମ୍ପର୍କ, ବିଚାର ବିମର୍ଶ, ବିବାଦର ସମାଧାନ ଓ ନିବାରଣ ଇତ୍ୟାଦି କାର୍ମିକ ପରିଚାଳନାର ପରିସୀମା ଅନ୍ତର୍ଭୁକ୍ତ ବିଷୟବସ୍ତୁ ଅଟେ। ଏସବୁ ବିଷୟବସ୍ତୁକୁ ଦୃଷ୍ଟିରେ ରଖି କାର୍ମିକ ପରିଚାଳନା କଲେ ବା ଶିଳ୍ପକ୍ଷେତ୍ରର ପରିଚାଳନା କଲେ ଶିଳ୍ପକ୍ଷେତ୍ର ଓ ଉତ୍ପାଦନ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ସହଯୋଗ ଓ ବିବାଦ ହେଉଛି ଶିଳ୍ପ ସମାଜର ଦୁଇଟି ମୁଖ୍ୟ ରୂପ। ସହଯୋଗ ସମ୍ପର୍କକୁ ଦୃଢ଼ କରେ। ଏହା ଶିଳ୍ପୀୟ ପ୍ରଗତି ପାଇଁ ଏକ ମୁଖ୍ୟ ଆବଶ୍ୟକୀୟ ଉପାଦାନ, କିନ୍ତୁ ବିବାଦ ସମ୍ପର୍କକୁ ଜଟିଳରୁ ଜଟିଳତର କରି ପକାଇଥାଏ, ଶିଳ୍ପୀୟ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରେ। ସୁସ୍ଥ ଶିଳ୍ପ ସମ୍ପର୍କ ପ୍ରତିଷ୍ଠା ପାଇଁ ସହଯୋଗୀ ଓ ବିବାଦ ଲିପ୍ତ ବ୍ୟକ୍ତିଙ୍କ ଉଚିତ ପରିଚାଳନାର ଆବଶ୍ୟକତା ରହିଛି। ମନୁଷ୍ୟର ପରିଚାଳନା, ଶ୍ରମିକର ପରିଚାଳନା ଏବଂ ବିବାଦ ଲିପ୍ତ ମନୁଷ୍ୟର ପରିଚାଳନା ସମ୍ପର୍କରେ କାର୍ମିକ ପରିଚାଳନା ଏକ ସୁସ୍ଥ ଶିଳ୍ପ ସମ୍ପର୍କ ବ୍ୟବସ୍ଥା। ଏହାଦ୍ୱାରା ଶିଳ୍ପ ସମାଜରୁ ଶୋଷଣ, କଷଣ, କର୍ମକାତର ସ୍ୱଭାବର ଉଚ୍ଛେଦ ହୋଇ ଆନ୍ତରିକତା ଓ କର୍ମତତ୍ପରତା ପ୍ରକାଶ ପାଇଥାଏ। ବିବାଦ ଅଭିଯୋଗର ସମାଧାନ ହୋଇଥାଏ। ଉତ୍ତମ ଶିଳ୍ପ ସମ୍ପର୍କ ପ୍ରତିଷ୍ଠା ହୋଇ ଉତ୍ପାଦନ ବ୍ୟବସ୍ଥା ବୃଦ୍ଧି ହୋଇଥାଏ। ମାନବ ସମ୍ବଳର ବିକାଶ ଘଟିଥାଏ। ସୁସ୍ଥ ଶିଳ୍ପ ସମ୍ପର୍କ ପ୍ରତିଷ୍ଠା ପାଇଁ କାର୍ମିକ ପରିଚାଳନାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହାର ଗୁରୁତ୍ୱ ମୁଖ୍ୟତଃ ସାମାଜିକ, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଉଦ୍ୟମ ଉପରେ ଆଧାରିତ। ସେହି କ୍ଷେତ୍ରକୁ ଦୃଷ୍ଟିରେ ରଖି କାର୍ମିକ ପରିଚାଳନାର ବିଭିନ୍ନ ଗୁରୁତ୍ୱ ଉପରେ କେତେ ଗୁଡ଼ିଏ ଆଲୋଚନା କରାଯାଇଛି। କାର୍ମିକ ପରିଚାଳନାର ବିଭିନ୍ନ ଗୁରୁତ୍ୱ ମଧ୍ୟରେ ସାମାଜିକ ଗୁରୁତ୍ୱ ହେଉଛି ମୁଖ୍ୟ ଗୁରୁତ୍ୱ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବାସ କରେ, ପ୍ରତିଷ୍ଠା ଲାଭ କରେ, ନିନ୍ଦା ଅପମାନ ପାଇଥାଏ, କୃତିତ୍ୱ ଦେଖାଇ ପୁରସ୍କୃତ ମଧ୍ୟ ହୋଇଥାଏ।
ଏପରି ସଦ୍ଗୁଣ ବଦ୍ଗୁଣ ସମ୍ପନ୍ନ ମନୁଷ୍ୟର ସାମାଜିକ ଆବଶ୍ୟକତା ପୂରଣ ହେଲେ ସେ କର୍ମକ୍ଷେତ୍ରରେ ଅଧିକ ସକ୍ରିୟ ହୋଇପାରିବ, ତା'ର ବ୍ୟବହାରରେ ସଂସ୍କାର ଆସିବ। ଏଣୁ ତା'ର ପରିଚାଳନା ନିତାନ୍ତ ଦରକାର। ତାକୁ ଉପଯୁକ୍ତ ତଥା ଅଧିକ ଉପାର୍ଜନ କ୍ଷେତ୍ରରେ ନିଯୁକ୍ତି ଦେବା ଦରକାର, ଯାହାଦ୍ୱାରା ତା'ର ମନସ୍ତାତ୍ତ୍ୱିକ ତୃପ୍ତି ଘଟିବ। ସମ୍ବଳର ଅଧିକ ବ୍ୟବହାର କରି କର୍ମଚାରୀଙ୍କୁ ଯଥାର୍ଥ ପ୍ରାପ୍ୟ ଦେଇ ସେମାନଙ୍କର ଅବଦାନକୁ ସ୍ୱୀକାର କରି ଉତ୍ସାହିତ କରିବା ଦ୍ୱାରା ସାମାଜିକ ଖ୍ୟାତି ମଧ୍ୟ ବଢ଼ିଥାଏ। ମାନବ ସମ୍ବଳର ଅପଚୟ ଓ ଅସଦ୍ ବ୍ୟବହାରକୁ ନିୟନ୍ତ୍ରଣ କରି ସେମାନଙ୍କର ଶକ୍ତି ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପରିଚାଳନା ବ୍ୟବସ୍ଥାର ପ୍ରୟୋଗ ହେବା ଦ୍ୱାରା କର୍ମଚାରୀଙ୍କ ମର୍ଯ୍ୟାଦା ବୃଦ୍ଧି ଘଟିଥାଏ। କର୍ମଚାରୀଙ୍କ ବ୍ୟକ୍ତିଗତ ନିଷ୍ପତ୍ତିର କାର୍ଯ୍ୟକାରିତା ଦ୍ୱାରା ସେମାନଙ୍କର ଅଭିପ୍ରାୟର ସୁରକ୍ଷା ମଧ୍ୟ ହୋଇଥାଏ। କାର୍ମିକ ପରିଚାଳନାର ଦ୍ୱିତୀୟ ଗୁରୁତ୍ୱ ହେଉଛି ବୃତ୍ତିଗତ ଗୁରୁତ୍ୱ। କାର୍ମିକ ପରିଚାଳନା ଉଭୟ କର୍ମୀ ଓ କର୍ମର ପରିଚାଳନା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହାଦ୍ୱାରା କର୍ମଚାରୀଙ୍କୁ ବୃତ୍ତିଗତ ତୃପ୍ତି ମିଳିଥାଏ। ଉତ୍ତମ କର୍ମ ପରିବେଶ ଭିତରେ କର୍ମଚାରୀଙ୍କ ସଂଶ୍ଳିଷ୍ଟତାକୁ ବଢ଼େଇ ଦେଇଥାଏ। ଏହା କର୍ମଚାରୀଙ୍କ ପଦମର୍ଯ୍ୟାଦାର ସୁରକ୍ଷା କରିଥାଏ। ବିଭିନ୍ନ କାର୍ଯ୍ୟଗୋଷ୍ଠୀ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ଦ୍ୱାରା କାର୍ଯ୍ୟ ଉତ୍ତମ ରୂପେ ସମ୍ପାଦନ ହୋଇପାରିଥାଏ। ଏହାଦ୍ୱାରା କର୍ମଚାରୀଙ୍କ ପାରଦର୍ଶିତା ଓ ଦକ୍ଷତା ମଧ୍ୟ ବଢ଼ିଥାଏ। ଦୋଷ ତ୍ରୁଟିର ସଂଶୋଧନ ହୋଇପାରିଥାଏ। ତ୍ରୁଟିପୂର୍ଣ୍ଣ ନିଯୁକ୍ତିର ସମାଧାନ ହୋଇ କାର୍ଯ୍ୟର ପୁନର୍ବଣ୍ଟନ ମଧ୍ୟ ହୋଇଥାଏ। କାର୍ମିକ ପରିଚାଳନାର ଅନ୍ୟ ଏକ ମୁଖ୍ୟ ଗୁରୁତ୍ୱ ହେଉଛି ବ୍ୟକ୍ତିଗତ ଉଦ୍ୟମ ଗୁରୁତ୍ୱ। ବ୍ୟକ୍ତି ଓ ଅନୁଷ୍ଠାନର ଲକ୍ଷ୍ୟ ସାଧନ ପାଇଁ ଏହା ସଦାସର୍ବଦା ଉପଯୋଗୀ ହୋଇଥାଏ। ଏହା ବ୍ୟକ୍ତିର ବିକାଶ ଘଟେଇବା ସହିତ ସଂସ୍ଥାର ଲକ୍ଷ୍ୟ ସାଧନ ପାଇଁ ସହାୟକ ମଧ୍ୟ ହୋଇଥାଏ। ବ୍ୟକ୍ତି ଉତ୍ସାହିତ ହୋଇ ଉଚିତ ମନୋଭାବ ବହନ କରି ସଂସ୍ଥାର ଉନ୍ନତି ପାଇଁ ନିଜକୁ ସମର୍ପିତ କରିଦେଇଥାଏ। ସଂସ୍ଥାର ଲକ୍ଷ୍ୟ ସାଧନ ପାଇଁ କର୍ମଚାରୀଙ୍କ ସ୍ୱତଃ ସହଯୋଗ ମିଳିଯାଏ। ଏହାଦ୍ୱାରା ସଂସ୍ଥାର ଲକ୍ଷ୍ୟ ହାସଲ ହୋଇ କର୍ମଚାରୀଙ୍କ ସାମାଜିକ ଆବଶ୍ୟକତା ପୂରଣ ହୋଇ ସ୍ନେହ, ଶ୍ରଦ୍ଧା, ସଦ୍ଭାବ ପ୍ରତିଷ୍ଠା ହୋଇଥାଏ, ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ ଉତ୍ତମ ସମ୍ପର୍କ ସ୍ଥାପନ ମଧ୍ୟ ହୋଇପାରିଥାଏ। ବର୍ତ୍ତମାନ ଆମେ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, କାର୍ମିକ ପରିଚାଳନାର କେତୋଟି ରୂପ ରହିଛି ଓ କ'ଣ କ'ଣ? ଉତ୍ତର, କାର୍ମିକ ପରିଚାଳନାର ତିନି ଗୋଟି ରୂପ ରହିଛି, ଯଥା କଲ୍ୟାଣ ରୂପ, ଶ୍ରମ ରୂପ ଓ ଶିଳ୍ପ ସମ୍ପର୍କ ରୂପ। ପ୍ରଶ୍ନ 2, କାର୍ମିକ ପରିଚାଳନାର ଶ୍ରମ ରୂପ କ'ଣ? କାର୍ମିକ ପରିଚାଳନାର ଶ୍ରମ ରୂପ ହେଉଛି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯଥା ମନୋନୟନ, ଶ୍ରମିକ ସଂଗ୍ରହ, ଅବସ୍ଥାପନ, ମଜୁରୀ ପ୍ରଦାନ, ପଦୋନ୍ନତି, ପ୍ରୋତ୍ସାହନ ଓ ଉତ୍ପାଦିକା ଶକ୍ତିର ବୃଦ୍ଧି ଇତ୍ୟାଦି ନିମନ୍ତେ କିଛି କାର୍ଯ୍ୟକ୍ରମ କରାଯାଇଥାଏ। ପ୍ରଶ୍ନ 3, ଶିଳ୍ପ ସମାଜର କେତୋଟି ରୂପ ରହିଛି ଓ କ'ଣ କ'ଣ ଆଲୋଚନା କର। ସହଯୋଗ ଓ ବିବାଦ ହେଉଛି ଶିଳ୍ପ ସମାଜର ମୁଖ୍ୟତଃ ଦୁଇଟି ରୂପ। ସହଯୋଗ ସମ୍ପର୍କକୁ ଦୃଢ଼ କରେ। ଏହା ଶିଳ୍ପୀୟ ପ୍ରଗତି ପାଇଁ ଏକ ନିଶ୍ଚିତ ଆବଶ୍ୟକୀୟ ଉପାଦାନ ଅଟେ। କିନ୍ତୁ ବିବାଦ ସମ୍ପର୍କକୁ ଜଟିଳରୁ ଅତି ଜଟିଳ କରିପକାଏ, ଶିଳ୍ପୀୟ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରେ। ସୁସ୍ଥ ଶିଳ୍ପ ସମ୍ପର୍କ ପ୍ରତିଷ୍ଠା ପାଇଁ ସହଯୋଗୀ ଓ ବିବାଦ ଲିପ୍ତ ବ୍ୟକ୍ତିଙ୍କ ଉଚିତ ପରିଚାଳନା ହେବା ଦରକାର। ଏମାନଙ୍କର ଉଚିତ ପରିଚାଳନା ହୋଇପାରିଲେ ହିଁ ଶିଳ୍ପ ସମାଜର ଉନ୍ନତି ହେବ ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।